ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଆଗରେ ପୁଣି ହାଜର। चलिए लेते हैं किसकी?
टिकटॉकर्स की।
जो समर्थन में है उनका स्वागत है।
जो हमारे साथ सहमत नहीं है उनके लिए।
निकल लौड़े, पहली फुर्सत में निकल। कोई जरूरत नहीं हिंदुस्तान को तेरी, पहली फुर्सत में भोसड़ी के निकल।
आप सबको मजा आ रहा है ना?
बहुत मजा आ रही है।
और मैं ये जो मजा है हिंदुस्तान के हर व्यक्ति को देना चाहता
ମୁଁ ପୂର୍ବରୁ ଯେଉଁ ରୋଷ୍ଟ କରିଥିଲି, ସେଥିରେ କିଛି ଲୋକ ଅଫେଣ୍ଡ ହେଇଗଲେ, ମୋତେ ଗାଳି ବି ଦେଲେ, ଧମକି ବି ଦେଲେ। ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ
गांड में उंगली करना नहीं। तुम लोग की औकात है क्या रे? तो देख, बाल रहते ना झाट, वो भी नहीं उखाड़ सकते तुम लोग।
ଚାଲନ୍ତୁ, ଏଗୁଡ଼ା ସବୁ ଇଗ୍ନୋର କରିକି ଆମେ ପୁଣି ଦେଖିବାକୁ ଯିବା ନୂଆ ନୂଆ ପ୍ରଜାତିର ପଶୁ। ପ୍ରଥମେ ଯେଉଁ ପ୍ରଜାତିର ପଶୁକୁ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ସେ ପ୍ରଜାତିର ପଶୁ ଟିକେ ଡିଫରେଣ୍ଟ ଟାଇପ୍ର। ସେ ଖାଉ ଖାଉ ହଗିଦିଏ। କେମିତି, ଚାଲନ୍ତୁ ଦେଖିବା।
ହାଇ ଗାଇସ୍, ମୁଁ ଖାଉଛି ନା ଭାତ, ଆଉ ତା ସାଥିରେ ଖାଉଛି ଆମ୍ବୁଲ, ଆଉ ତା ସାଥିରେ ଖାଉଛି ଭେଣ୍ଡି, ଆଉ ତା ସାଥିରେ ପିଇବି ପାଣି।
ତା ସାଥିରେ ଖାଇଦେମ ଘୁଅ। କୋଉଠୁ ତମେ ସବୁ ଆଉଛ ବେ?
कौन है ये लोग? कहां से आते हैं ये?
ମୁଁ ବୁଝିପାରୁନି ଏଗୁଡ଼ା କାହା ଦୋଷ, ଟିକଟକ୍ର ଦୋଷ ନା ସେ ଲୋକମାନଙ୍କର ଦୋଷ? ଯିଏ ବି ଟିକଟକ୍ ଯାଉଛି ସେ ଛକା ହେଇଯାଉଛି। 70 ଟୁ 80% ଲୋକ ଛକା ହେଇଯାଉଛନ୍ତି ଟିକଟକ୍କୁ ଯାଇକିରି।
और
ଆଉ ଯୋଉ ସେଥିରୁ 20% ରହିଲେ, ସେଥିରୁ 10% ମେକଅପ୍ ନେଇକିରି ଦେଖେଇ ଦେଖେଇକିରି ସାରି ଦଉଛନ୍ତି କାମ।
और
ଆଉ ଯୋଉ 10% ରହିଲେ, ସେଇ 10% ପର୍ଟିକୁଲାରଲି ଭିଡ଼ିଓ ଭଲ ବନାଉଛନ୍ତି, କଣ୍ଟେଣ୍ଟ ଭଲ ବନାଉଛନ୍ତି, ଯାହାକୁ ଦେଖିବାକୁ ଇଚ୍ଛା ହେଉଛି। ଆଉ ଏମାନଙ୍କର ମୁଁ ଭାତ ଖାଇଲି, ମୁଁ ଘୁଅ ଖାଉଛି, ମୁଁ ମୁତ ପିଉଛି। ଚାଲନ୍ତୁ ଫ୍ରେଣ୍ଡ, ତା ପର ପ୍ରଜାତିର ପ୍ରାଣୀକୁ ଯିବା।
ହାଇ ଫ୍ରେଣ୍ଡସ୍, ଆମେ ତ ସମସ୍ତେ ଓଡ଼ିଆ ମୁଭି ଦେଖୁଛେ। ଦେଖିବା କୋଉ ହିରୋର କେତେ ଫ୍ୟାନ୍ସ। ଓକେ, ଏଇ ଭିଡ଼ିଓରେ ଗୋଟେ ଭୋଟିଂ ହବ, ତ ଭୋଟିଂ ରେଜଲ୍ଟ 2 ଦିନ ପରେ ବାହାରିବ। ଦେଖିବା କୋଉ ହିରୋର କେତେ ଫ୍ୟାନ୍ସ ବାହାରୁଛନ୍ତି। ଅନୁଭବ ଭାଇ ଫ୍ୟାନ୍ସ ମାନେ ଏଇ ଭିଡ଼ିଓରେ ଡୁଏଟ୍ କର, ଆଉ ଅରିନ୍ଦମ ଭାଇଙ୍କ ଫ୍ୟାନ୍ସ ମାନେ ଏଇ ଭିଡ଼ିଓରେ ଲାଇକ୍ କର, ସବ୍ୟ ଭାଇଙ୍କ ଫ୍ୟାନ୍ସ ମାନେ ଏଇ ଭିଡ଼ିଓରେ କମେଣ୍ଟ କର, ଆଉ ବାବୁସାନ ଭାଇଙ୍କ ଫ୍ୟାନ୍ ଯେଉଁମାନେ ଅଛନ୍ତି ସେ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଦେଖିବା କାଲି ସେୟାର ଦେଖିବା କେତେଟା ଆସୁଛି। 2 ଦିନ ପରେ ସେୟାର କେତେଟା ଆସୁଛି ଦେଖିବା, କମେଣ୍ଟ କେତେଟା ଆସୁଛି ଦେଖିବା, ଡୁଏଟ୍ କେତେଟା ଆସୁଛି ଦେଖିବା। ତ ଯାହାର ସବୁଠୁ ଅଧିକ ଆସିବ, ଯୋଉ ହିରୋଙ୍କର ଅଧିକ ଆସିବ, ତା ସିଏ ହିଁ ଅରିଜିନାଲ ସୁପରଷ୍ଟାର ଆଉ ତାର ବେଶୀ ଫ୍ୟାନ୍ସ ଫଲୋଇଂସ୍ ବୋଲି ଆମେ ଜାଣିବା। ଓକେ, ଦେଖିବା।
टिकटॉक के
ତୁ ଆମକୁ କ'ଣ ଭାବୁଛୁ ଚୁତିଆ? ମୁଁ ବୁଝିପାରୁନି, ତୁ କ'ଣ ଭାବୁଛୁ କହିଲୁ, କ'ଣ ଭାବୁଛୁ କହିଲୁ ନିଜକୁ? ତୁ ଶୁଣୁ, ତୋର ସେ ଯୋଉ ଯେତିକି ତୋର ଅଡ଼ିଏନ୍ସ ଅଛନ୍ତି ତାଙ୍କୁ ତୁ ଚୁତିଆ ବନେଇ ପାରିବୁ, ଆମମାନଙ୍କୁ ନୁହେଁ।
ये जो पब्लिक है ये सब जानती है।
ବାବୁସାନର ଫ୍ୟାନ୍ ଇଏ କର, ଅନୁଭବର ଫ୍ୟାନ୍ ଇଏ କର, ଅରିନ୍ଦମର ଫ୍ୟାନ୍ ଇଏ କର। ସେମାନଙ୍କର ତାର କିଛି ଜାଣିବାର ଇଣ୍ଟରେଷ୍ଟ ନାହିଁ। ତାକୁ ତା ନିଜ ଫଲୋଅର୍ସ, ଲାଇକ୍, ସେୟାର ବଢ଼ିବାର ଅଛି। ଭାଇ, ତୁ ଯୋଉ ସ୍କୁଲରେ ପାଠ ପଢୁଛୁ, ସେ ସ୍କୁଲରେ ପ୍ରିନ୍ସିପାଲ ଥିଲି କେବେ? ଆଉ ମତେ କହୁଛୁ, ମତେ ଯୋଉମାନେ କହୁଛ ଯେ ମୁଁ କରି ଜାଣିନି ଏଗୁଡ଼ା ସବୁ, ସେଥିପାଇଁ ମୁଁ ଏଗୁଡ଼ା ସବୁ ବିଗୁଡ଼ୁଛି। ଭାଇ, ମୋ ଟିକଟକ୍ ପ୍ରୋଫାଇଲରେ ଯାଇ ଦେଖିଦିଅ, ମୁଁ ସବୁ କିଛି କରିକି ଆସିସାରିଛି। ଖାଲି ମୁଁ ସେ ଟିକଟକ୍ ଏଥିପାଇଁ ଖୋଲିଛି ଯେଥିପାଇଁ ଯେ ତମେ ଜାଣ କି ମୁଁ କରିପାରେ, ବଟ୍ କିନ୍ତୁ ମୋତେ ସେମିତିଆ ଗନ୍ଦା ନାଲିର ପୀଡ଼ା ବନେଇବାର କିଛି ସଉକ ନାହିଁ। ଠିକ୍ ଅଛି, ଚାଲନ୍ତୁ ତା ଆଉ ଗୋଟେ ଭିଡ଼ିଓ ଦେଖିଦେବା। ଗୋଟେ ଭିଡ଼ିଓ ତ ଏଇନା ହେଲା।
ହାଇ ଫ୍ରେଣ୍ଡସ୍, ଫ୍ୟାନ୍ ଫଲୋଅର୍ସ ବଢ଼ୁନାହାନ୍ତି ନା ବଢ଼ିବେ? ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ମୋତେ ଫଲୋ କର, ଲାଇକ୍ କର, କମେଣ୍ଟ କର ଆଉ ଅଦରକୁ ଯାଇକି କ୍ୟାନସେଲ୍ କର, ଗ୍ୟାରେଣ୍ଟି ବଢ଼ିବେ ତମ।
चल भोसड़ी के।
ସିଏ କହିବା କଥା ଯେ ଯଦି ତମମାନଙ୍କର ଫଲୋଅର୍ସ ବଢ଼ିବାର ଅଛି, ତ ତା ଭିଡ଼ିଓକୁ ଯାଅ, ଲାଇକ୍ କର, କମେଣ୍ଟ କର, ସେୟାର କର, ଅଦରକୁ ଯାଇ କ୍ୟାନସେଲ୍ କର। ତା ମାନେ କ'ଣ? ତାର ଲାଇକ୍ ବଢ଼ିବ, କମେଣ୍ଟ ବଢ଼ିବ, ସେୟାର ବଢ଼ିବ। ଅଦରକୁ ଯାଇ କ୍ୟାନସେଲ୍ କଲା ପରେ ତା ଭିଡ଼ିଓ ବି ଉଡ଼ିଯିବ, ତାକୁ ଯଦି ଅନଲାଇକ୍ ବି କରିପାରିବନି, ତାକି ଯେଉଁ କମେଣ୍ଟ ଡିଲିଟ୍ ବି କରିପାରିବନି। କ'ଣ ତାର କମେଣ୍ଟ, ଲାଇକ୍, ସେୟାର ସବୁ ବଢ଼ିଗଲା। ଆମେମାନେ କ'ଣ ଚୁତିଆ? ଖାଲି ଆମେ ତୋର ଫଲୋଅର୍ସ ବଢ଼େଇ ଦେବୁ କ'ଣ ଭାବିକିରି କ'ଣ ନା ଆମର ଫଲୋଅର୍ସ ବଢ଼ିବ ବୋଲିକିରି। ଚାଲନ୍ତୁ ଆଉ ଗୋଟେ ପ୍ରଜାତିର ପ୍ରାଣୀକୁ ଦେଖିଦେବା।
ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କ ନାଁରେ ଦୁଇଟା ଏ ଥାଏ ସେମାନଙ୍କୁ ମନପସନ୍ଦର ଜୀବନସାଥୀ ମିଳେ। ଏମାନେ ଅଳ୍ପ ପଇସାରେ ବି ଖୁସିରେ ରହିପାରନ୍ତି। ୟାଙ୍କ ଭିତରେ କଳା ପ୍ରବଳ ହେଲେ ଲୋକମାନଙ୍କ ସାମ୍ନାକୁ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆଉ ଏମାନେ ଅନ୍ୟାୟ ଦେଖିଲେ କିନ୍ତୁ ମୁହଁରେ ମୁହଁରେ ଜବାବ ଦେବେ। ଆପଣମାନଙ୍କର ନାଁ କ'ଣ, କମେଣ୍ଟ କରନ୍ତୁ।
अगर फिजिकली हो सकता है तो अपनी गांड खुद फाड़ दो।
ତୁ ବୁଢ଼ଉ ଶୁଣୁ, ତୋର ଏଠି କିଛି କାମ ନାହିଁ, ବୁଝିପାରିଲୁ? ତୁ 50-60 ବର୍ଷର ବୁଢ଼ା ହେଲୁଣୁ, ହେଲା, ତୋ ମାନେ ହାଡ଼ କମଜୋର ହେଇଗଲାଣି। ତୋର ଏଠି ଟିକଟକ୍ରେ କିଛି କାମ ନାହିଁ। ତୁ ଟିକଟକ୍ ଛାଡ଼ିକି ଯାଇକିରି ବିଲ ସମ୍ଭାଳ, ଘାସ ତାଞ୍ଚ, ନାତିକି ଖେଳା, ଏଗୁଡ଼ା ତୋର କାମ ନୁହେଁ, ସେଗୁଡ଼ା ତୋର କାମ, ବୁଝିପାରିଲୁ ତ? ଆସି କହିଦେଲା ଯାହା ନାଁରେ ଦୁଇଟା ହେଇଥିବ, ମୋ ନାଁରେ ଦୁଇଟା ଏ, ମୋର ତ ସେମିତି କିଛି ନାହିଁ। ହେଁ, ଡାହୁରା ଆଉ ମାନେ କ'ଣ ଲାଇକ୍ ପାଇବା ପାଇଁ କିଛି ବି, ଆଉ କିଛି ବି କରିବି ଲାଇକ୍ ପାଇବା ପାଇଁ। ଆଉ ଗାମୁଛା ଖଣ୍ଡେ ପକାଇ ଦେଇକିରି ଭାଟ ଚାଲ ଏଠୁ। ତାପରକୁ ଯିବା।
କିଛି ଜଣ ଅଛନ୍ତି ଆମର ପାଡ଼ ପ୍ରେମୀ ଜନତା। ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଲଜ୍ଜାଶୀଳ ପାଡ଼ୁଆ, ଆଉ ଗୋଟେ ହେଉଛି ଅଲଜ୍ଜା ପାଡ଼ୁଆ। ଏଇ ଯେଉଁ ଲଜ୍ଜାଶୀଳ ପାଡ଼ୁଆ ଯେଉଁମାନେ ରହିଲେ, ସେମାନେ ଆଜ୍ଞା 10 ଜଣଙ୍କ ସଭାରେ ବସିଥିବେ, ଶବ୍ଦହୀନ ବାୟୁ ଛାଡ଼ିଦେବେ, ଏମିତି ମୁହଁର ଏକ୍ସପ୍ରେସନ୍ କରିବେ ଯେମିତି କିଛି ହେଇନି, ଧରା ପଡ଼ିବେନି। ଆଉ ଅଛନ୍ତି ଅଲଜ୍ଜା ପାଡ଼ୁଆ, ଏମାନେ ଭାଇ ଶବ୍ଦଯୁକ୍ତ ବାୟୁ ଛାଡ଼ିବେ। ମାନେ ସମସ୍ତଙ୍କ ଆଗରେ ବସିକି ପଚାରିଦେଲେ କହିବେ, ଆରେ ନାଇଁ ଭାଇ, ମିକ୍ସଚର ଖାଇଥିଲି ତ ହଠାତ୍ କିନା ବାହାରିଗଲା। ଆଉ ଅଲଜ୍ଜା ପାଡ଼ୁଆ।
ଇଏ କ'ଣ କରେ, ସବୁଦିନ ସକାଳୁ ଉଠେ, ସମସ୍ତଙ୍କ ପିଛୁଆଡ଼ରେ ଯାଇକି ପାଡ଼ ଟେଷ୍ଟ କରେ, କିଏ କେମିତିଆ ପାଡ଼, କାହାର କେମିତିଆ ପାଡ଼ ସେ ଟେଷ୍ଟ କରେ। ତାପରେ ଯାଇ ତାକୁ ସେକ୍ସନ୍ କରିଛି, ଗୋଟେ ଲଜ୍ଜା ପାଡ଼ୁଆ, ଗୋଟେ ବେଲଜ୍ଜା ପାଡ଼ୁଆ। ମାନେ ନିଜେ ନିଜେ କୋଉଠି କୋଉଠି ରିସର୍ଚ୍ଚ ହେଇଥିଲା ନା ତୁ ନିଜେ ନିଜେ ଶୁଙ୍ଘି ସାଙ୍ଗେ ରିସର୍ଚ୍ଚ କରିଦେଇଛୁ? ତମ ପିଛୁଆଡ଼ରେ ନାକ ଖୋଜି ଦେଇକି ଆସୁନୁ, ଯେତେବେଳେ ଯିଏ ପାଡ଼ିବ ତୋତେ ଶୁଣା ହବ। ଇଏ ତ ଗଲେ ଏ ଟାଇପ୍ର ପ୍ରଜାତି, ଆଉ ଗୋଟେ ପୁରା ଡିଫରେଣ୍ଟ ଟାଇପ୍ର ପ୍ରଜାତିର ପ୍ରାଣୀ ଦେଖୁଛି। ମାନେ ୟାକୁ ପୁରା ତମେ କ'ଣ କଲ, ପୁରା ଭଲ ପାଇଯିବ, ପୁରା ଦିଲ ଲଗେଇଦେବ ଆ ସାଙ୍ଗରେ। ଚାଲ, ଇଏ କିଛି ମିଛ କଥା କୁହେନି, ସବୁ କଥା ଇଏ ସତ କହିଦିଏ, ସବୁ କଥା ସତ କହୁଛି। କ'ଣ ଦେଖ, ଚାଲ ଦେଖିବା।
ଭାଇ, ଗୋଟେ ନିରାଟ ସତ୍ୟ କଥା ଜାଣିଛ? ଇଏ ଲକଡାଉନରେ ସବୁଠୁ ବେଶୀ ଦୁଃଖରେ କିଏ ଅଛି ଜାଣିଛ? ଆମେ ପୁରୁଷମାନେ ଭାଇ। ମୁଁ ମାନୁଛି ବଜାରରେ ଗୁପଚୁପ ମିଳୁନାହିଁ କି ଦହିବରା ମିଳୁନାହିଁ, କିନ୍ତୁ ଝିଅମାନେ କ'ଣ କରୁଛନ୍ତି? ସେ ୟୁଟ୍ୟୁବରୁ ଦେଖିଲେ କିଏ ଗୁପଚୁପ କଲାଣି, କିଏ ଦହିବରା କଲାଣି, ଏବେ ଦେଖିବ ସବୁ ଗୋଲାପ ଜାମୁ କରିକିନା ଷ୍ଟାଟସରେ ପକଉଛନ୍ତି। ଭାଇ, ହସ ନାହିଁ ଭାଇ, ଆମ କଥା କିଏ ବୁଝୁଛି? କୋଉ ୟୁଟ୍ୟୁବରେ ଦେଲାଣି କେମିତି କ'ଣ ମଦ ତିଆରି ହୁଏ? କେହି ଦଉନାହାନ୍ତି ଭାଇ। ଦିଅ ତମେ, ଶିଖାଅ ଆମକୁ କେମିତି କ'ଣ ମଦ ତିଆରି ହୁଏ। କୁହ, ଅଙ୍ଗୁର ରସ ଟିକେ ଆଣ, ସେଥିରେ ଟିକେ ଚିନି ପକାଅ, ଏତିକି ଟିକେ ଆଲକୋହଲ ମିଶାଅ, 10 ଦିନ ପର୍ଯ୍ୟନ୍ତ ଘାଣ୍ଟ, ବ୍ଲେଣ୍ଡର ସ୍ପ୍ରାଇଟ୍ ହବ। 7 ଦିନ ପର୍ଯ୍ୟନ୍ତ ଘାଣ୍ଟ, ନମ୍ବର 1 ହବ। 2-3 ଦିନ ଘାଣ୍ଟିଲେ ବିୟର ହବ। ଆମେ କରିକିନା ପିଇମୁ। କେହି କହୁନାହାନ୍ତି ଭାଇ, ଗୋଟେ ଅନ୍ୟାୟ କରୁଛନ୍ତି ଆମ ପ୍ରତି। ଆଉ ରହି ହଉନି, ପାଟି ପିତା ହେଇଗଲାଣି। କିଏ ଜଣେ ଆସି ୟୁଟ୍ୟୁବରେ କୁହ। ହସ ନାହିଁ ଭାଇ, ସତରେ।
ତୁ ଛାଡ଼, ତୁ କ'ଣ ଭାବୁଛୁ କହିଲୁ? ତୁ ସଦାବେଳେ ଖାଲି ନିରାଟ ସତ୍ୟ କଥା କହୁଛୁ, ଟିକେ ଭୁଲ ନାହିଁ। ମୁଁ ନିରାଟ ସତ୍ୟ କଥା କହୁଛି ଭାଇ, ମୁଁ ନିରାଟ ସତ୍ୟ କଥା କହୁଛି ଭାଇ, ମୁଁ ନିରାଟ ସତ୍ୟ କଥା।
तो तू ये जितनी बातें कर रहा है ना गोल गोल, भोसड़ी के तेरे गांड में डाल दूंगा मैं।
ଖାଲି ଏଜ୍ ରିଜେକ୍ଟେଡ୍ ହେଇଯିବ ବୋଲିକିରି ମୁଁ ଗାଳି ଦେଇପାରୁନି ଭାଇ। ଆଉ ମଝିରେ ମଝିରେ ତୁ ଗୋଟା କ'ଣ କହିଦେଉଛୁ, ମଝିରେ ମଝିରେ କହିଦେଉଛୁ ହସନି ଭାଇ, ହସନି। ତୋତେ କ'ଣ ଲାଗୁଛି ତୋ ଡାଇଲଗ୍ କିମ୍ବା ତୋର କମେଡ଼ି ଶୁଣିକି ଆମେ ସବୁ ହସୁଛୁ? ସେଇଟା କମେଡ଼ି କୁହନ୍ତି? ତୁ ଯୋଉଟା କହୁଛୁ କମେଡ଼ି କୁହନ୍ତି? କିଛି କାମ ନାହିଁ ଯାର, ସିଏ ଏମିତି ଡାଇଲଗ୍ ମାରେ। ଖାଲି ମୋବାଇଲଟା ଧରିଲ, କିଛି କାମ ନାହିଁ, ମୋବାଇଲଟା ଧରିଲ, କହିଦେଲ, ବାସ୍। ଆଉ ତ କିଛି କରିପାରିବନି, ଖାଲି କହିଦେଲ। ଆଉ କ'ଣ ନା ତା ମଝିରେ ମଝିରେ ଗୋଟେ କ'ଣ ସାଉଣ୍ଡ ଇଫେକ୍ଟ ଦେଇଦେଲ, ହସିବାର ସାଉଣ୍ଡ ଇଫେକ୍ଟ, ଆଉ କହିଦେଲ ହସନି ଭାଇ, ହସନି। କିଏ ହସୁଛି ବେ ତୋର? କିଏ ହସୁଛି ତୋ ଡାଇଲଗ୍ରେ କହିଲୁ? ତାପରେ ଚାଲ ଦେଖିବା ତାପରକୁ।
ହାଇ ଫ୍ରେଣ୍ଡ, ମିସେସ୍ ରୁବିଙ୍କ ଆଇଡି କ'ଣ ହେଇଯାଇଛି? ତାଙ୍କ ଆଇଡି ଲାଇକ୍ ଦିଅନ୍ତୁ, ଫଲୋ ଦିଅନ୍ତୁ, ବହୁତ ଭଲ ଭିଡ଼ିଓ ବନଉଛନ୍ତି। ପ୍ଲିଜ୍ ଫ୍ରେଣ୍ଡ ମାନେ ତାଙ୍କ ଆଇଡି
ଆପଣମାନେ ପ୍ଲିଜ୍, ମୁଁ କହୁଛି, ତା ଲାଇକ୍ ଫଲୋ ପ୍ଲିଜ୍ କରନ୍ତୁ।
ତାଙ୍କ ଆଇଡି ଯାଆନ୍ତୁ, ସେ ଫଲୋ ଲାଇକ୍ ଆପଣମାନଙ୍କୁ କରୁଛି, ଆପଣ ମଧ୍ୟ କରନ୍ତୁ ପ୍ଲିଜ୍।
ତାଙ୍କୁ ମତଲବ କି ସେ ଆପଣଙ୍କୁ ଏବେ ଜଷ୍ଟ ପୁଅ ପିଲା ଭଳିଆ ଦେଖା ହେଉଥିବେ, ଏବେ ଜଷ୍ଟ ପୁଅ ପିଲା ଭଳିଆ ଦେଖା ହେଉଥିବେ। ତାଙ୍କ ନାଁ ପଢ଼ି ଦିଅନ୍ତୁ, ଲଭଲି। ପୁଅ ପିଲା କାହାର ଲଭଲି ନାଁ ଅଛି? ମୋତେ ଟିକେ କାହିଁ ଗଡ଼ବଡ଼ ଲାଗୁଛି। ତାର ଆଉ ଗୋଟା ଦୁଇଟା ଖଣ୍ଡେ ଭିଡ଼ିଓ ଉଣ୍ଡାଳିଆ କି ଦେଖିବା ତାର ଆକ୍ଚୁଆଲି ଜେଣ୍ଡର କ'ଣ। ଚାଲନ୍ତୁ ଆଉ ଗୋଟା ଦୁଇଟା ଖଣ୍ଡେ ଭିଡ଼ିଓ ଉଣ୍ଡାଳିଆ ସେଇ ଦୁଇ ଜଣଙ୍କର, ମାନେ ତାଙ୍କ ସେଇ ସବୁ ସାଙ୍ଗମାନଙ୍କର ମିଶିକିରି।
ତୁ ମତେ ଆଜି ଯାହା ସବୁ କହିଯାଉଛୁ, ସେ କଥା ଶୁଣିବା ପାଇଁ ମୋ ଜିତୁ ପାଖରେ ନାହିଁ। ନା, ଆଜି ମୋ ଭାଗ୍ୟ ଖରାପ ଯେ ମୋ କଥା ଶୁଣିବା ପାଇଁ ଆଜି ସେଇଠି ନାହାନ୍ତି। ଥିଲେ ସେ ଜାଣିପାରିଥାନ୍ତେ ତାଙ୍କ ମା।
ସତରେ କହୁଛି, ଇଏ ଯେଉଁ ଚାଇନା ଏ ଆପ୍ଟା ନର୍ମାଲ ଲୋକଙ୍କ ପାଇଁ ବନେଇନି, ସେ ଖାଲି ମାଇଚିଆମାନଙ୍କ ପାଇଁ ବନେଇଛି, ମାଇଚିଆମାନଙ୍କୁ ଫେମସ୍ କରିବା ପାଇଁ ବନେଇଛି। ସିରିୟସଲି, ଏଠି ଗୋଟେ ମଣିଷ ଦେଖାଯାଉନାହାନ୍ତି ଲୋ। ଯେଉଁ ଗୋଟେ ଦୁଇଟା ମଣିଷ ଅଛନ୍ତି, ସେମାନଙ୍କୁ ବି ଇଏ ମାଇଚିଆମାନେ ଖାଇଦେବେ। ସେମାନଙ୍କ ଆଉ ଟିକେ ହରକତ ଦେଖିବେ କି? ଦେଖିବା, ଚାଲନ୍ତୁ ଦେଖିବା।
रिमझिम पानी ବର୍ଷୁଥିଲା ରେ, रिमझिम पानी ବର୍ଷୁଥିଲା, रिमझिम पानी ବର୍ଷୁଥିଲା।
ये तो टट्टी है।
ରିମଝିମ୍ ପାଣି ବର୍ଷୁଥିଲା ଘର ଭିତରେ। କୋଉ ପୁଅ ପିଲା ଏ ଜାଗା ଟାୱେଲ ପିନ୍ଧେବେ? କିଏ ପିନ୍ଧେ? ତୋର ସେଠି କିଛି ତ ନାହିଁ, କିଛି ନାହିଁ, ଲୁଚଉଛୁ କ'ଣ? ସେଠି କିଛି ନାହିଁ ତ ଲୁଚଉଛୁ କ'ଣ? ମୁଁ ବୁଝିପାରୁନି। ସେଠି ଯାହାର ଥାଏ ସେ ଲୁଚାଏ, ତୋର ତ କିଛି ନାହିଁ। ତୋର ତ ଆଇରନ୍ ଦିଆ ହେଇକି ପୁରା ପ୍ଲେନ୍ ହେଇଯାଇଛି ଧନ, ତୋର ପୁରା ଆଇରନ୍ ଦିଆ ହେଇକି ପ୍ଲେନ୍ ହେଇଯାଇଛି, ତୁ ଲୁଚଉଛୁ କ'ଣ? ପୁଣି କାହାକୁ ଲୁଚଉଛୁ?
ହାଇ ଫ୍ରେଣ୍ଡ, ଦେଖ ମୋ ବି ଆଜି ମୋ ଫ୍ରେଣ୍ଡ କ'ଣ ଆଣିଦେଇଛି, କେରି, ଖଟା କେରି, ମୋର ବହୁତ ପସନ୍ଦ। ମାଡ଼ ଲାଗିଥିଲା ତ ମୋତେ ମନେ ପାଇଁ ୟାକୁ ଆଉ କିଛି ମିଳିଲାନି, ଶେଷରେ ଆମ୍ବ ମିଳିଛି। କୋଉ
भोसड़ी के मादर चोद बहन के लौड़े मच्छर की झाड़।
ତୋ ଫ୍ରେଣ୍ଡ ତୋ ପାଇଁ କଞ୍ଚା ଆମ୍ବ ନେଇକି ଆଇଛି, ମାନେ ତୁ କ'ଣ ଭାବୁଛୁ? ମାନେ ତୋ ପାଇଁ ଆଉ କ'ଣ ନେଇକି ଆସନ୍ତା? ମାଇଚା ମାନେ ସେଇଆ ହିଁ ଖାଆନ୍ତି, କଞ୍ଚା ଆମ୍ବ ଏମିତି ଏମିତି କରି ଖାଆନ୍ତି, ହେଲା। ତ ତୋ ପାଇଁ ଆଉ କ'ଣ ନେଇକି ଆସିଥାନ୍ତା? ତୋ ପାଇଁ କ'ଣ ଆଣିଥାନ୍ତା କହ? କଦଳୀ, ଗାଜର, ଏଗୁଡ଼ା ତ କାମରେ ଲାଗିବ, ମୁଁ ଜାଣିଛି ଏଗୁଡ଼ା ତ କାମରେ ଲାଗିବ। କିନ୍ତୁ କ'ଣ କରିବା, ତମ ଘରେ ମିଳୁଥିବ, ସେଥିପାଇଁ ସେ ଆମ୍ବ ନେଲା, ତୁ ଖା। ସେ ତୁ ଆଉ ଯେଉଁ କଦଳୀ ଆଉ ଗାଜର ଆଣିଥାନ୍ତୁ, ତୁ ଆଉ କ'ଣ କରିଥାନ୍ତୁ ସେଥିରେ? ତୁ ଏଗୁଡ଼ା ଖାଲି ଖାଇଦେ, ସେ ଖାଇବା ପାଇଁ ଆଣିଛି, ତାପରେ ସେ କଦଳୀ ଆଉ ଗାଜର ଖୋଜିବୁ। ଇଏ ଗଲେ ଆଉ ଗୋଟେ ଜାତିର ପ୍ରଜାତିର ଲୋକଙ୍କୁ ଦେଖାଉଛି।
ଆଞ୍ଜୁଳି ଚାଉଳ ହାତରେ ଧରି ପ୍ରିୟା ମୋ ଯାଉଛି ସଉଦା କରି।
ଏ ଟିକଟକ୍ ପୁରା ବଦନାମ କରିଦେବେ ଏମାନେ। ଗୋଟେ ଗୋଟେ ଗୋଟା ଜାତିର କିମ୍ବା ଗୋଟା ଲିଙ୍ଗର ବାହାରୁନାହାନ୍ତି, ସେ ବିଭିନ୍ନ ଲିଙ୍ଗର ବାହାରୁଛନ୍ତି। ଏବେ ତାର ନିଶ ଅଛି, ଦାଢ଼ି ଅଛି, ଶାଢ଼ୀ ପିନ୍ଧିକିରି ବୋହୂ ହେଇଛି। ଇଏ କେଉଁ ଜାତିର? ମାନେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ, ଇଏ ଚତୁର୍ଥ କ'ଣଟା ବାହାରିଲାଣି? ଇଏ ନୁହେଁ, ସେ ମଝିକା ମଝି ବି ଇଏ ନୁହେଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ବହୁତ ହେଇଗଲା। ଏମାନେ ବହୁତ ମୋ ମୁଣ୍ଡ ଟେନସନ୍ କରିଦେଲେ ୟାର, ଆଉ ସହି ହେବନି। ତ ଚାଲନ୍ତୁ, ଆଜି ପୁଣି ଏତିକି ରଖିବା, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। କିନ୍ତୁ ମୋତେ ଲାଗୁଛି ମଝିରେ କିଛି ମାନେ ବହୁତ ଥର ମୁଁ ତୁମକୁ ଏମିତିଆ କ୍ରିଞ୍ଜ ଟାଇପ୍ର ଦୃଶ୍ୟ ଦେଖାଇ ସାରିଲିଣି। ଏବେ ମୁଁ ଟିକେ interesting hot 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 ଜିନିଷ ଦେଖିବାକୁ ଯାଉଛି। ଓଡ଼ିଆ ଟିକଟକ୍ର ହଟେଷ୍ଟ ଭିଡ଼ିଓସ୍ ନେକ୍ସଟ ଏପିସୋଡ଼ରେ ନେଇକି ଆସିବି। ବାଏ, ମୁଁ ପୁଣି ଶୋଇପଡ଼ୁଛି, ଠିକ୍ ଅଛି।